ଏଭ୍ରିୱାନ୍, ତ ଆଜି ଆମ ଘରେ ସମସ୍ତେ ଏକାଠି ହେଇଥିଲେ। ଆକ୍ଚୁଆଲି ସବୁ ଭାଇ ଭଉଣୀମାନେ ବହୁତ ଦୂର ଦୂର ଆସିଥିଲେ, ସମସ୍ତେ ଏକାଠି ହେଇଥିଲେ। ସମସ୍ତେ ଯିଏ ଯୁଆଡ଼େ ବାହାର ପାଠପଢ଼ା ବ୍ୟସ୍ତରେ ବାହାରେ ରହୁଥିଲେ, ବଟ୍ ୟାର ସମସ୍ତେ ଆଜି ଏକାଠି ଥିଲେ। ସୋ ଭାବିଲି କିଛି ଗୋଟେ ବ୍ଲଗ୍ ବନେଇକିନା ସେୟାର କରିଦେବି। ସୋ ଆମେମାନେ ସମସ୍ତେ ସେପଟ ଘରକୁ ଯାଇଥିଲୁ ବସିକି ଏମିତି ମସ୍ତି ମଜା କରିବା ପାଇଁ, because ଘରେ ତ ବହୁତ ହି ଜ୍ୟାଦା ଗରମ ହେଉଥିଲା। ଆଣ୍ଡ ସେଠିକି ଯାଇକି ଦେଖ, ଷ୍ଟାର୍ଟ ହେଲା କ'ଣ ନା, ଇଚ୍ଛା ହେଲା ଚାଲ କିଛି ଗୋଟେ ଚଟପଟା ଖାଇବା। ସେ ଗଛରୁ ସାଙ୍ଗେ ସାଙ୍ଗେ ଆମ୍ବ ନେଇକି ଆସିଲି ଭାରି ଆଣ୍ଡ ଲଙ୍କାଗୁଣ୍ଡ ଲୁଣ ନେଇକି ଚଲେଇଲୁ ଆମ୍ବ ଖାଇବା। ଆଣ୍ଡ ଆମ୍ବ ସାଙ୍ଗେ ସାଙ୍ଗେ ବହୁତ ହି ଜ୍ୟାଦା ତୀଖା ଥିଲା। ଭଗବାନ, ଏତେ ଲଙ୍କାଗୁଣ୍ଡ ମିଶେଇକି ଖାଉଥିଲୁ ଆମେ, ଏତେ ଜୋରେ ରାଗ ହେଉଥିଲା। ଗରମ ବି ଏତେ ଗରମ ସେଠି ହେଉନଥିଲା, ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଥିଲା। ଆଣ୍ଡ ବହୁତ ହି ଜ୍ୟାଦା ଆମ୍ବ ଆଜି ଖାଇଛୁ ଆମେ ଚାରି ଜଣ ମିଶିକି। ଆଣ୍ଡ ୟାକୁ ଯାଚିଲି, ବଟ୍ ଇଏ ଲଙ୍କାଗୁଣ୍ଡ ଭୟରେ ବିଲକୁଲ ବି ଖାଇଲେନି ଏ ଦୁଇ ଜଣ। ସୋ ଆମେ ହିଁ ସବୁ ଚାରି ଜଣ ଚଟପଟା କରିଗଲୁ। ଆଣ୍ଡ ତାପରେ ଏତେ ରାଗରେ ମୁଁ ଆମ୍ବ ରସ ବି ପିଇଥିଲି ରାଗଟାକୁ ବାଲାନ୍ସ କରିବା ପାଇଁ। ଆଣ୍ଡ ଏତେ ଦିନ ପରେ ଏତେ ଜ୍ୟାଦା ମସ୍ତି ହେଲା, ଏତେ ଖୁସି ଲାଗିଲା ଆଜି। ଆଣ୍ଡ ଇଏ ବି ମୋତେ ଖୁଆଉଥିଲା, ବଟ୍ ୟା ଲଙ୍କାଗୁଣ୍ଡ ମିଶେଇକି ଖୁଆଇଛି, ତାପରେ ମୁଁ ପଛରେ ଜାଣିପାରିଲି। ବହୁତ ହି ଜ୍ୟାଦା ହଇରାଣ କରୁଛନ୍ତି ମୋତେ ସମସ୍ତେ। ଆଣ୍ଡ ତାପରେ ଇଏ ପିଲାକୁ ଦେଖ, ଫୋନ୍ଟା କାନରେ ମାଡ଼ିଛି, ମାଡ଼ିକିନା ସବୁ ସାରା ଖାଇଗଲାଣି ଏକା ଏକା। ସେ ସବୁ ଚଟପଟା କରି ସବୁତକ ସଫା କରିଛି, ଖାଇଦେଇକି ଯାଇକି ସେଠି ବୁଲୁଛି। ଆଣ୍ଡ ତାପରେ ଆମେ ଚାଲୁ ଟିକେ ଏମିତି ମସ୍ତି ମଜା କରିକି ଭିଡ଼ିଓ ବନେଇଦେଲୁ। ଆଣ୍ଡ ତାପରେ ଚାଲୁ ଫାଇନାଲି ଯେଉଁଠି ରୋଷେଇ ହେଉଥିଲା ମନ୍ଦିର ପାଖରେ, ସେଠିକି ଗଲୁ। ଆଣ୍ଡ ରୋଷେଇ ସବୁ ସରିଯାଇଥିଲା, ସୋ ଘରକୁ ନେଇକି ଆସିବାର ଥିଲା। ଲୋକମାନେ ଖାଇସାରିଲେଣି। ଆଣ୍ଡ ଘରକୁ ଆଣିକି ଆସିଲେ ଘରେ ଫ୍ୟାମିଲି ମେମ୍ବର୍ସ ସବୁ ଖାଇବେ ଆଣ୍ଡ ଗାଁରେ ବି ଆମର ବଣ୍ଟା ହୁଏ। ସୋ ସେଥିପାଇଁ ଆମକୁ ଘରେ ପଠେଇଲେ, ଯାଅ, କିଛି ତ କାମ କରୁନ, ସକାଳ ପହରୁ ବସିକି ଖାଲି ମସ୍ତି ହିଁ ଚଲେଇଛ, ଯାଅ କିଛି ଗୋଟେ କାମ କର ଆଣ୍ଡ ନେଇକି ଆସ ସେପଟ ବୋହିକି। କାହିଁକି ନା ବୋଉ ହେରିକା ତ ଯିବେନି। ସୋ ଆମେ ବୋହି ବୋହିକା ନେଇକି ଆସିଲୁ। ଆଣ୍ଡ ଫାଇନାଲି ସେମାନେ ବୋଉ ହେରିକା ନେଇକି ସବୁ ଗାଁରେ ବାଣ୍ଟିଲେ ସମସ୍ତଙ୍କ ଘରେ। ଆଣ୍ଡ ଦେଖନ୍ତୁ, ଖରାରେ ଦୌଡ଼ି ଦୌଡ଼ି ଆମ ହାଲତ କ'ଣ ହେଇଛି। 5 ମିନିଟ୍ର କାମ, ବଟ୍ 5 ଘଣ୍ଟାର କାମ କଲା ଭଳିଆ ଦେଖାଯାଉଛୁ ଆମେ। ଆଣ୍ଡ ତାପରେ ଆସିଲୁ। ଏ ଦୁଇ ଜଣ ବହୁତ କାମ କରୁଥିଲେ, ଛୋଟ ଦୁଇ ଜଣ। ଆମେ ଦୁଇ ଜଣ ଟିକେ ଅର୍ଡ଼ର ଦେଉଥିଲୁ ଯେହେତୁ ବଡ଼ ପିଲା। ଆଣ୍ଡ ତାପରେ ଆରେ ୟାଦ ଆସିଲା, ଆରେ ଲଙ୍କା ଚାଲ ନେଇକି ଯିବା, ଖାଇବା, କିଛି ତ ଗୋଟେ ଖୁରାପତ ମୁଣ୍ଡରେ ଚାଲିବ ନା। ସେ ଚାଲିଲୁ, ବିଲରୁ ଲଙ୍କା ନେଇକି ଆସିଲୁ ଫ୍ରେଶ୍ ଫ୍ରେଶ୍ ତୋଳିକି। ଆଣ୍ଡ ମୁଁ ନେଇକି ଆସିଲାଣି, ବଟ୍ ୟାର ଏପର୍ଯ୍ୟନ୍ତ ମନ ବି ଭରୁନି। ସେ କହୁଛି ମୋର ଆହୁରି ଲଙ୍କା ଦରକାର। ମୁଁ କହିଲି, ଠିକ୍ ଅଛି ମା, ମୁଁ ଠିଆ ହେଉଛି, ତୋର ଯେପର୍ଯ୍ୟନ୍ତ ମନ ନ ଭରିଛି ତୁ ତୋଳେ। ସୋ ଆମେ ନେଇକି ଆସିଲୁ ଲଙ୍କା। ଆଣ୍ଡ ଘରେ ଆସିକି ବହୁତ ଜ୍ୟାଦା ଭୋକ ହେଉଥିଲା, ସୋ ବହୁତ ହି ଜ୍ୟାଦା ଖାଇ ଦେଇଛୁ। ଆଣ୍ଡ ଖାଇଲା ବେଳେ ଆମେ ଭିଡ଼ିଓ ବିଲକୁଲ ବି କରିନୁ ବ୍ୟସ୍ତରେ। ଆଣ୍ଡ ତାପରେ ଏଠି ଚାଲିଲା ଆମର ମସ୍ତି ମଜାକ ଷ୍ଟାର୍ଟ। ଆଣ୍ଡ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ଭଲ ଲାଗିଲା, ସୋ ପ୍ଲିଜ୍ do subscribe.